ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ ହେଇଗଲାଣି, ଆମେ ଗାଧୋଇ ପାଧେଇ ରେଡ଼ି ହେଇଗଲୁ। ତ ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ, କାହିଁକି ନା ପ୍ରଭାତଙ୍କ ମାଇଁଙ୍କ ଦେହଟା ଖରାପ ଥିଲା, ସେମାନେ ଆସୁଛନ୍ତି ଆଜି ନରସିଂହପୁରରୁ। ଆମେ ତାଙ୍କୁ ଯାଇକି ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଦେଖିବାର ଅଛି, ତ ସେଥିପାଇଁ ରୁମ୍ରୁ ବାହାରି ଯାଉଛୁ ଏବେ। ତ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଭୁବନେଶ୍ୱରରୁ ଷ୍ଟାର୍ଟ ହେଉଛି। କଣ୍ଟିନ୍ୟୁସ୍ କରନ୍ତୁ ଭିଡ଼ିଓ, କ'ଣ ହେଉଛି ଦେଖିବେ, କେମିତି ମେଡ଼ିକାଲ କେସ୍ ଯାଆନ୍ତି, କେମିତି କ'ଣ ହୁଅନ୍ତି, ଏସବୁ ଜିନିଷ ବହୁତ କଷ୍ଟ ଭାଇ। ତଥାପି ଆମେ ଯାଉଛୁ ଆଜି, ଦେଖିବା, ଆମ ଚେଷ୍ଟା କରିବା। ଫାଇନାଲ୍ ଆସି ପହଞ୍ଚିଲୁ ଏସ୍ସିବି ମେଡ଼ିକାଲରେ। ତ ବର୍ତ୍ତମାନ ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋରେ, କାରଣ ସକାଳୁ ସକାଳୁ ପୁରା ଉଠି ପଳେଇ ଆସୁଛୁ। ଏଠି ଇଟଲି ହେରିକା ଅଛି, ନେଇ ଖାଇଦେବା। ଆଉ ତ ଆପଣମାନ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ମାନେ ଆମ ଗଣେଶ ଠାକୁରଙ୍କ ପ୍ରତି ଭକ୍ତିଭାବ ରଖନ୍ତୁ, ଜ୍ଞାନ ପାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଫାଇନାଲ୍ ଆମେ ଆସି ପହଞ୍ଚିଲୁ ମେଡ଼ିକାଲରେ। ତ ଆମକୁ ବର୍ତ୍ତମାନ ଟିକେଟ୍ କରିବାକୁ ପଡ଼ିବ ଲାଇନ୍ରେ ରହିକିରି। ତ ଏଇଠି ଦେଖୁଥିବେ ଟିକେଟ୍ ହେଉଛି, ଲାଇନ୍ରେ ପ୍ରଭାତ ଅଛନ୍ତି ସେଇଠି। ଟିକେଟ୍ଟା ସରିଲା ପରେ ଯାଇ ଡକ୍ଟରକୁ ଆମକୁ ଦେଖିବାକୁ ପଡ଼ିବ। ତ ମେଡ଼ିକାଲ କେସ୍ ମାନେ ଭାଇ ବହୁତ ଜିନିଷ କରିବାକୁ ପଡ଼ିବ, ଟେଷ୍ଟ, ଡକ୍ଟର ୱେଟ୍ କରିବାକୁ ପଡ଼ିବ, ମାନେ ଟିକେଟ୍ କରିବାକୁ ପଡ଼ିବ, ଲାଇନ୍ରେ ଲଗାଇବାକୁ ପଡ଼ିବ, ବହୁତ ଜିନିଷ କରିବାକୁ ପଡ଼ିବ। ତାପରେ ମେଡ଼ିକାଲ କେସ୍ ତୁମେ କିଛି କରିପାରିବ। ପ୍ରଭାତ ବାବୁ ମାଇଁ ଘରେ ଅପେକ୍ଷା କରିଛନ୍ତି ଭିତରେ। ଆଉ ଆମର ଯିଏ ଡକ୍ଟର ଅଛନ୍ତି ସେ ଆସିନାହାନ୍ତି, ତାଙ୍କୁ ଲାଗିଯିବ ପାଖାପାଖି ମାନେ ଅଧାରୁ 45 ମିନିଟ୍ ଲାଗିଯିବ, କାହିଁକିନା ଆଜି ଗଣେଶପୂଜା ଅଛି। ତ ସାର୍ ଆସିଲା ପରେ ଯାଇ ଆମକୁ ଦେଖିବ। ଆମ ସିରିଏଲ୍ 1 ନମ୍ବର ଅଛି, ତ ସାର୍ ଦେଖିଲା ପରେ ଯାଇ ଯାହା ହେବ। ଅପେକ୍ଷା କରେ ସାର୍ ଆସିବା ଯାଇ। ଆଉ ସାର୍, ଆଜି ବହୁତ ଖରା ହେଉଛି ଭାଇ, ପ୍ରବଳ ଖରା ହେଉଛି। ଆମ ଗାଡ଼ିଟା ସେଇଠି ଥୁଆ ହେଇଛି, ସେକେଣ୍ଡ ନମ୍ବର ଗାଡ଼ିଟା। ଏତେ ଖରା ହେଉଛି, ମାନେ କାଟୁଛି ପ୍ରବଳ। ମାନେ ଆଜି ଗଣେଶ ପୂଜାଟା ପୁରା ହେବ ଭଲ ସନ୍ଧ୍ୟାକିରି। ଆଉ ତ ବର୍ତ୍ତମାନ ଆମେ ଡକ୍ଟର ଦେଖେଇ ଦେଇଛୁ, ଆମର ମେଡ଼ିସିନ ଲେଖାଯାଇଛି। ତ ଏଠି କିଛି ଗଭର୍ଣ୍ଣମେଣ୍ଟରୁ କିଛି ନେଇଯିବା, ପ୍ରାଇଭେଟରୁ କିଛି ନେଇଯିବା, କାହିଁକିନା ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ନଥିବ, ପ୍ରାଇଭେଟରୁ କିଛି ନେବାକୁ ପଡ଼ିବ। ଆଉ ମେଡ଼ିସିନ ନେବା ଲାଇନ୍ରେ ଠିଆ ହେବାକୁ ପଡ଼ିବ, କାହିଁକିନା ସିଷ୍ଟମଟା ସମସ୍ତଙ୍କ ପାଇଁ ବନା ହେଇଛି। ଯଦି ଆମେ ସମସ୍ତେ ଲାଇନ୍ରେ ଠିଆ ହେଇ ମେଡ଼ିସିନ ନେବା, ତାହେଲେ ଜଲ୍ଦି ହେଇପାରିବ। ମାନେ ଏଇଟା ସମସ୍ତଙ୍କ ପାଇଁ ଡେଭଲପମେଣ୍ଟ ହେବା ଦରକାର, ମୋ ପାଇଁ ନୁହଁ। ଯିଏ ବି ଯେତେ ବଡ଼ ପୋଷ୍ଟ ଥାଉ, ରୁଲ୍ ରେଗୁଲେସନ୍ ସମସ୍ତଙ୍କ ପାଇଁ ସମାନ। ଏବେ ଆମ କାମ ସରିଗଲା, ଏବେ ମାଆଙ୍କ କତିରେ ନଡ଼ିଆ ଦେଇଦେବୁ, ତାରିଣୀ ମାଆଙ୍କ କତିରେ। ତ ଏଇଠି ତାରିଣୀ ମାଆଙ୍କ କତିରେ ନଡ଼ିଆ ଅଛି, ଦେଇଦେଲା ପରେ ଆମେ ପୁଣି ଯିବୁ ମଙ୍ଗଳା ମାଆଙ୍କ କତିରେ ଅଛି, ସେଇଟା ଦେବୁ। ଆମେ ରାସ୍ତାରେ ଗାଡ଼ି ଆଣି ଆସୁଛୁ, ମାନେ ଏତେ ଜୋର ମୋତେ ନିଦ ମାଡ଼ିଲା ଯେ ଆମେ ଗାଡ଼ି ରଖିଦେଲୁ ଏଇଠି, ଟିକେ ଠିଆ ହେଇକିରି ରେଷ୍ଟ କରି ତାପରେ ଯିବା। ଆଉ ତ ସାମ୍ନାରେ ଅଛି ଟୟୋଟା, ଯାହାର ଗାଡ଼ି ଅଛି ଭାଇ ଆସି ଗାଡ଼ି କିଣିବ, ଏଇଠି ଦରକାର ଅଛି କିଣିଦେବ ଟୟୋଟାରେ। ଆଉ ତ ଫାଇନାଲ୍ ଆମେ ଆସୁଛୁ ପୁରା ଗଣେଶପୂଜା ଦେଖିବାକୁ। ବର୍ଷାଟା ଛାଡ଼ିଗଲା, ମାନେ ଏତେ ବର୍ଷା ହେଉଥିଲା ନା, ଠାକୁରଙ୍କର ଏତେ ଭଲ ପାଇବା ଲୋକଙ୍କ ପ୍ରତି ଯେ ବର୍ଷାଟା ପୁରା ଟାଇମ୍ରେ ଛାଡ଼ିଗଲା। ତ ଏବେ ଆମେ ଆସିଛୁ ଦେଖିବାକୁ, ଏବେ ଠାକୁର ଦର୍ଶନ କରୁଛୁ। ଏତେ ବହୁତ ଭିଡ଼ କ୍ରାଉଡ଼, ମାନେ ଏତେ ଭିଡ଼, ମାନେ ଗାଡ଼ି ଚାଲି ଚାଲି ଯାଇ ବହୁତ କଷ୍ଟ। ତ ବର୍ତ୍ତମାନ ଏଠି ପ୍ରୋଗ୍ରାମ୍ ଚାଲିଛି ପୁରା। ଏଠି କିଛି କରେଣ୍ଟର ପ୍ରୋବ୍ଲେମ୍ ଅଛି, ଏଠି ପଳେଇଛି। ନହେଲେ ଏଠି ପ୍ରୋଗ୍ରାମ୍ କନଷ୍ଟାଣ୍ଟଲି ଚାଲିଛି, ଏଠି ଷ୍ଟାର୍ଟ ହେବ ପୁଣି। ଆଉ ତ ଦେଖିପାରୁଥିବେ ଗଣେଶ ମୂର୍ତ୍ତି କେତେ ବଢ଼ିଆ ଲାଗୁଛି ଭାଇ। ଆଉ ଏଇଟା ମାନେ ମୁକୁଟଟା ମୋତେ ବହୁତ ଭଲ ଲାଗୁଛି ସବୁଠୁ। ତ ଏବେ ବହୁତ ଭଲ ଲାଗୁଛି ମାନେ ସନ୍ଧ୍ୟାବେଳେ ବୁଲିବାକୁ, କାହିଁକିନା ସକାଳୁ ହିଁ ପୂଜାଟା କରୁଥିଲୁ ଆଉ ଠାକୁର ଦର୍ଶନ ହେଇପାରିନଥିଲା, ବର୍ଷା ଏତେ ହେଉଥିଲା। ତ ବର୍ଷା ଛାଡ଼ିଲା ପରେ ହିଁ ଆମେ ଆସିଲୁ ଠାକୁର ଦର୍ଶନ କରିବାକୁ। ମାନେ ଲିଟରାଲି ଏତେ ଭଲ ଲାଗୁଛି ନା, ମାନେ ଏଇ ଯେଉଁ ଜିନିଷଟା ଆଉ କେଉଁ ଦିନ ଆସିବନି, କେବଳ ଗଣେଶ ପୂଜା ଦିନ ଫିଲ୍। ତ ଆସ୍ତେ ଆସ୍ତେ ସମସ୍ତେ ମାନେ ଆସିଲେଣି, ମାନେ ବହୁତ ଭିଡ଼ ହେଇଗଲାଣି, କାହିଁକିନା ବର୍ଷାଟା ହେଉଥିଲା, କେହି ଆସିନଥିଲେ। ତ ସେ ବର୍ଷାଟା ଛାଡ଼ିଲା ମାନେ ସମସ୍ତେ ଆସିଲେଣି। ମାନେ ଏଇଟା ଯେ କେତେ ଭିଡ଼ ଅଛି ପ୍ରବଳ, ମାନେ ଆଉ ଚାଲିକି ଯିବାକୁ ରାସ୍ତା ବି ହେଉନି। ତ ଆମମାନଙ୍କ ସଂସ୍କୃତି ପରମ୍ପରା ହେଉଛି ସବୁଠୁ ବଡ଼ କଥା। ଏଇଠି ମାନେ ବହୁତ ଜିନିଷ ଅଲଗା ଥାଏ, ମାନେ ସ୍ନେହ, ଶ୍ରଦ୍ଧା, ଭକ୍ତି, ବହୁତ ଜିନିଷ ଥାଏ ଯେଉଁଟା ଆଉ କେଉଁଠି ମିଳିନଥାଏ। ତ ଆମେ ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚି ଗଲୁଣୁ ଆଉ ବହୁତ ଖୁସି ଲାଗିଲା ଯାଇକି ଦେଖିଲୁ।
ମାନେ ଗଣେଶଙ୍କୁ ଦେଖିଲୁ, ଦର୍ଶନ କଲୁ ଆଉ ବହୁତ ମ୍ୟୁଜିକ୍ ସେଠି ହେଉଥିଲା, ସେଠି ବୁଲାବୁଲି କଲୁ। ଆଉ ବହୁତ ଲୋକ ସବସ୍କ୍ରାଇବର ଦେଖାହେଲେ, ଦୁଇ ତିନି ଜଣ ସବସ୍କ୍ରାଇବର ଦେଖା ହେଇଗଲେ ବି ବହୁତ ଖୁସି ଲାଗିଲା। ଏବେ ଆସି ଜଷ୍ଟ ରୁମ୍ରେ ପହଞ୍ଚିଲୁ, ଆମର ପରାପରି ହେଇସାରିଲାଣି, ଆମେ ଭୋଗ ଖାଇ ଦେଇଛୁ। ଏଠି ରୁମ୍ରେ ପାଣି ପିଇକିନା ଶୋଇପଡ଼ିବା, କିଛି ବି ଇଚ୍ଛା ନାହିଁ ଖାଇବାକୁ। I Hope ଆପଣମାନେ ଆଜିର ବ୍ଲଗ୍ସକୁ ପସନ୍ଦ କରିଥିବେ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlogs. Bye.